12 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ବନ୍ଦ ଡାକରା। ନୂଆପଡ଼ା ଜିଲ୍ଲା ଓବିସି ମଞ୍ଚ ପକ୍ଷରୁ ଦିଆଯାଇଛି ବନ୍ଦ ଡାକରା। ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ଉଲ୍ଲଂଘନ ବିରୋଧରେ ବନ୍ଦ ଡାକରା ଦିଆଯାଇଛି। ପଞ୍ଚାୟତ ନିର୍ବାଚନ ବ୍ୟବସ୍ଥାରେ ଓବିସିଙ୍କୁ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିବ ବନ୍ଦ ପାଳନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଜୟ ସାହି। ସେ ବିଜୟ, ବନ୍ଦ ଡାକରାର ପ୍ରଭାବ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଆଜି ସକାଳ 6ଟାରୁ ବନ୍ଦ ପାଳନ ଆରମ୍ଭ ହୋଇଯାଇଛି। ଆଜି ସନ୍ଧ୍ୟା ଯାଏ ବନ୍ଦ ପାଳନ ଜାରି ରହିବ। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ, 3ଟି ଏନ୍ଏସିରେ ବନ୍ଦ ପାଳନ ଜାରି ରହିଛି। ଏ ଯେଉଁ 353 ଜାତୀୟ ରାଜପଥରେ ଏ ଯେଉଁ ଓବିସିର ଏଠି କର୍ମକର୍ତ୍ତାମାନେ ଆମ ସାଙ୍ଗରେ ଅଛନ୍ତି, ଏମାନେ ପିକେଟିଂ କରୁଛନ୍ତି। ନୂଆପଡ଼ା ଜିଲ୍ଲାର ଖରିଆ ରୋଡ ଠାରୁ ଖଡ଼ିଆଲ ଯାଏ 353 ଜାତୀୟ ରାଜପଥର ବିଭିନ୍ନ ଛକ, ଜନଗହଳି ସ୍ଥାନ ମାନଙ୍କରେ ଏ ଯେଉଁ ରାସ୍ତାରେ କରାଯାଇଛି, ଚକ ଅଖ ଚାରି ଚକିଆ ଯାନବାହନ ସମସ୍ତ ବନ୍ଦ ରହିଛି। ନୂଆପଡ଼ା ଜିଲ୍ଲାର ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ ରହିଛି। ଏଠାରେ ଏଇ ଯେଉଁ ଆମର ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ଅଛନ୍ତି, ଏଠାରେ ଅନେକ ଓବିସିର କର୍ମକର୍ତ୍ତାମାନେ ଏଠାରେ ବନ୍ଦ ପାଳନରେ ସାମିଲ ହୋଇଛନ୍ତି। ଆମେ ସିଧା ପ୍ରତିକ୍ରିୟା ସେମାନଠୁ ଜାଣିବା, ଏ ବନ୍ଦ ପାଳନ ତାଙ୍କର କ'ଣ ମୁଖ୍ୟ ଦାବି ରହିଛି। ସାର୍, ଟିକେ କୁହନ୍ତୁ, ଏଇ ଯୋଉ ବନ୍ଦ ପାଳନ ଯୋଉ କରୁଛନ୍ତି, କ'ଣ ମୁଖ୍ୟ ଦାବି ଆପଣ ରଖିଛନ୍ତି?
ଭାରତବର୍ଷର ସମୁଦାୟ ଜନସଂଖ୍ୟାର 52% ଉର୍ଦ୍ଧ୍ୱ ଲୋକ ହେଉଛନ୍ତି ଓବିସି ଜନସଂଖ୍ୟା, ପଛୁଆବର୍ଗଙ୍କ ଜନସଂଖ୍ୟା। ଭାରତ ସ୍ୱାଧୀନ ହେଲା ପରବର୍ତ୍ତୀ ସମୟରେ ଅନେକ ସମୟରେ ଅନେକ ଆୟୋଗ ଗଠନ କରାହେଇଛି ପଛୁଆବର୍ଗଙ୍କ ଉନ୍ନତି ପାଇଁ, ସମାଜରେ ସମାନତା ରକ୍ଷା କରିବା ପାଇଁ। ସମାଜ ବର୍ଷରେ ପଛୁଆ ଯେଉଁ ଜାତି ରହିଛନ୍ତି, ST, OC ଭାଇ, ST, SC ଭାଇ, OBC ବର୍ଗ, ସେମାନଙ୍କର ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଶିକ୍ଷା, ନିଯୁକ୍ତି କ୍ଷେତ୍ରରେ ଏବଂ ତାଙ୍କର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ସେମାନଙ୍କର ସାମଗ୍ରିକ ବିକାଶ ହେବ, ତାକୁ ଆଖି ଆଗରେ ରଖିକରି ସମ୍ବିଧାନରେ ତାର ସ୍ଥାନ ସଂରକ୍ଷଣ ସମ୍ବିଧାନରେ ସ୍ଥାନିତ ହେଇଛି ଏବଂ ତାକୁ ଡକ୍ଟର ବି ଆର୍ ଆମ୍ବେଦକର 53 51 ମସିହାରେ, 49 ମସିହାରେ, 1949 ମସିହାରେ ପାର୍ଲାମେଣ୍ଟରେ ଉପସ୍ଥାପନ କରିଥିଲେ ଏବଂ ତାକୁ ଗ୍ରହଣ ମଧ୍ୟ କରାଯାଇଥିଲା ସେ ସମ୍ବିଧାନକୁ। ଏବଂ 340 ଧାରାରେ ପଛୁଆ ବର୍ଗଙ୍କ କେମିତି ବିକାଶ ହେଇପାରିବ, ସେମାନେ କେମିତି ସମାଜ ମୁଖ୍ୟ ସ୍ରୋତରେ ସାମିଲ ହେବେ, ବିକାଶରେ ସାମିଲ ହେବେ, ତା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଯେହେତୁ ପଛୁଆ ଏଟାକୁ ମାନେ ଯେଉଁ ଆରକ୍ଷଣକୁ ମାନେ ସମ୍ପୂର୍ଣ୍ଣ ଭାବରେ ଆରକ୍ଷଣକୁ ଦିଆଗଲା ନାହିଁ, ଲୋକଙ୍କୁ କାର୍ଯ୍ୟକାରୀ କରାଗଲା ନାହିଁ। 53 ମସିହାରେ ଡକ୍ଟର ଆମ୍ବେଦକର ରିଜାଇନ୍ କଲେ ସେ ମିନିଷ୍ଟ୍ରିରୁ ଏବଂ ତାପରେ ବିଭିନ୍ନ ଆୟୋଗ ଗଠନ କରାଗଲା। 55ରେ ଆରକ୍ଷଣ ସପୋର୍ଟରେ ଆୟୋଗ ଗଠନ କରାଗଲା। କାଲେଲକର ରିପୋର୍ଟ ଉପରେ ଯେଉଁ କାର୍ଯ୍ୟକାରୀ ହେବାର କଥା ଥିଲା, ତାକୁ ନେହେରୁ ଗଭର୍ଣ୍ଣମେଣ୍ଟ ରିଜେକ୍ଟ କରିଦେଲେ। ତାର ପରବର୍ତ୍ତୀ ସମୟରେ 1979 ମସିହାରେ ଆପଣଙ୍କର ମୋରାରଜୀ ଦେଶାଇଙ୍କର ସରକାର ସମୟରେ ଆଉ ଥରେ ବିପି ମଣ୍ଡଳଙ୍କର ଆୟୋଗ ଗଠନ କରାହେଲା ଆଉ ସେଟା 80 ମସିହାରେ ତାକୁ ପାର୍ଲାମେଣ୍ଟ ଉପସ୍ଥାପନ କରାଗଲା, ତାକୁ ମଧ୍ୟ ଗ୍ରହଣ କରାଗଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ବିପି ସିଂ ଗଭର୍ଣ୍ଣମେଣ୍ଟ ଆସିଲା ପରେ ମଣ୍ଡଳ କମିଶନର ଯେଉଁ ଆୟୋଗକୁ ତାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପଦକ୍ଷେପ ନେଲେ, 93 ମସିହାରୁ ପୁଣି ଥରେ ଆରକ୍ଷଣର ବ୍ୟବସ୍ଥା କରାଗଲା। 27% ସ୍ଥାନ ସଂରକ୍ଷଣ କରାଗଲା ପଞ୍ଚାୟତରାଜ ନିର୍ବାଚନରେ ଏବଂ ବିଭିନ୍ନ କ୍ଷେତ୍ରରେ, ତାଙ୍କର ନିଯୁକ୍ତି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ। କିନ୍ତୁ ତାକୁ ବି ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ନ କରିକରି ଅବହେଳା କରାଗଲା। ଆମର ଆରକ୍ଷଣ ବଞ୍ଚିତ କରାଗଲା ଆରକ୍ଷଣରୁ ଆମର ପଛୁଆ ବର୍ଗଙ୍କୁ ଏବଂ ଦେଶରେ ଆଜି ଯେଉଁ ପଛୁଆ ବର୍ଗରେ ଯେଉଁ 90%
ନିହାତି ବିଜୟ, ପଛୁଆ ବର୍ଗଙ୍କୁ ସାମ୍ବିଧାନିକ ଅଧିକାର ଉଲ୍ଲଂଘନ ବିରୋଧରେ ବନ୍ଦ ଡାକରା ଦିଆଯାଇଛି ଏବଂ ଏ ବନ୍ଦ ଡାକରା ଦେଇଛନ୍ତି ଓବିସି ମଞ୍ଚ। ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।